ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ କଲରାର ଗୋଟେ ଆଇଟମ୍ ନେଇ ଆସିଛି, ଯାହାର ନାମ ହେଉଛି କଲରା ଚିପ୍ସ। ଆସନ୍ତୁ ଜାଣିବା ଆମେ କଲରା ଚିପ୍ସ କେମିତି ବନେଇବା। କଲରା ଚିପ୍ସ ବନେଇବା ପାଇଁ ଆମେ ପ୍ରଥମେ କଲରାକୁ ଧୋଇଦେବା। କଲରାକୁ ଧୋଇ ଏହାକୁ ଏମିତି ପତଳା ପତଳା କରି କାଟିଦେବା। ଏବେ ଆମେ ଏ କଲରାକୁ ଗୋଟିଏ ମିକ୍ସିଂ ବାଉଲକୁ ଦେଇଦେବା। ଏଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିବା ପରେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଅଧା ଚାମଚ ଜିରା ଗୁଣ୍ଡ ପକାଇବା। ଅଧା ଚାମଚ ଲଙ୍କା ଗୁଣ୍ଡ ନେଇଛି, ଆପଣମାନେ ନିଜ ପସନ୍ଦ ଅନୁସାରେ ଲଙ୍କା ବ୍ୟବହାର କରିପାରିବେ। ଏଥିରେ ଅଳ୍ପ ଗରମ ମସଲା ଗୁଣ୍ଡ ପକାଇବା। କିଛି ଅଦା ରସୁଣର ପେଷ୍ଟ ପକାଇବା। ଏଇସବୁ ଜିନିଷକୁ ଦେଇସାରିବା ପରେ ଏହାକୁ ଏମିତି ଶୁଖିଲାରେ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ଆମେ ଗୋଟିଏ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍କୁ ଦେଇସାରିବା ପରେ ଏହାକୁ ଭଲ ଭାବରେ କଲରାରେ ଏମିତି ମିଶାଇ ଦେବା। ଏଥିରେ ଆମେ ଅଧା ଚାମଚ ପାଣି ଦେଇଦେବା। ପାଣି ଦେଇସାରି ଏହାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ସବୁ କଲରାରେ କର୍ଣ୍ଣଫ୍ଲୋର୍ଟି ଭଲ ଭାବରେ କୋଟ୍ ହେଇ ରହିପାରିବ। ଯଦି କର୍ଣ୍ଣଫ୍ଲୋର୍ଟି ଭଲ ଭାବରେ କୋଟ୍ ହେଇ ଲାଗି ରହିପାରୁନାହିଁ, ତାହେଲେ ଆପଣମାନେ ଚାହିଁଲେ ମଧ୍ୟ ଆଉ ଅଧା ଚାମଚ କର୍ଣ୍ଣଫ୍ଲୋର୍ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ କଲରାକୁ ଏମିତି ରଖିଛି। ଆପଣମାନେ ଯଦି ଏଥିରେ ଆଉ ଅଧିକ କର୍ଣ୍ଣଫ୍ଲୋର୍ ଦେବାକୁ ଚାହିଁବେ, ତାହେଲେ ଦେଇପାରିବେ, କିନ୍ତୁ ଏମିତି ରଖି ଛାଣିଲେ ବହୁତ ବଢ଼ିଆ ଲାଗେ। ଏବେ ତେଲଟି ଆମର ମିଡ଼ିୟମ୍ ଗରମ ହୋଇଗଲାଣି। ଏଥିରେ ଆମେ ଗୋଟିଏ ଗୋଟିଏ କଲରାକୁ ପକାଇବା। କଲରାକୁ ଛାଣିଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ କଲରାକୁ ପକାଇ ସାରିବା ପରେ ଏହାକୁ ଟିକେ ଉଲଟେଇ ଦେବା। ଉଲଟେଇ ଦେଲେ ତା'ର ଅନ୍ୟ ପାଖଟି ମଧ୍ୟ ତେଲରେ ଭଲ ଭାବରେ ଫ୍ରାଏ ହୋଇପାରିବ ଓ କଲରାଟି ଭଲ ଭାବରେ କ୍ରିସ୍ପି ହୋଇପାରିବ। ଏବେ କଲରାଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବାର 2 ମିନିଟ୍ ହୋଇଗଲାଣି। ଏବେ କଲରାଟି ଆମର ଭଲ ଭାବରେ ମଧ୍ୟ ଫ୍ରାଏ ହୋଇଯାଇଛି, କ୍ରିସ୍ପି ମଧ୍ୟ ହୋଇଯାଇଛି। ଏବେ ଏହାକୁ ଆମେ ବାହାରକୁ ବାହାର କରିଦେବା। ଏବେ ଆମେ କଲରା ଚିପ୍ସକୁ ଗୋଟିଏ ପ୍ଲେଟ୍କୁ ରଖିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା କଲରା ଚିପ୍ସ। ଏହି କଲରା ଚିପ୍ସକୁ ନିରାମିଷ ଦିନରେ ଭାତରେ ରାନ୍ଧି ଖାଇଲେ ବହୁତ ବଢ଼ିଆ ଲାଗେ। ଏହି ପ୍ରୋସେସ୍ରେ କଲରା ଚିପ୍ସ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ହେବ। ନିଶ୍ଚିତ ଭାବରେ ଏହାକୁ ଘରେ ବନେଇ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।